ମୁଁ ନିଜକୁ କେତେ ପ୍ରମାଣ କରିଛି, କେତେ ପ୍ରୁଭ୍ କରିଛି, ନିଜକୁ କେତେ ଚେଞ୍ଜ କରିଛି, ମତେ ଏତେ ଅପମାନ ଦେଇଛନ୍ତି। ମୁଁ ଫ୍ରଷ୍ଟ୍ରେସନରେ କେତେ ଭାଷା କହୁଛି ବୋଲି ମତେ କେତେ ଲୋକ କେତେ ପ୍ରକାର କଥା କହୁଛନ୍ତି। ଆଜି ମୁଁ କାହା ଘରର ବୋହୂ ହେଇପାରୁନି।
ପୁଣି ଚର୍ଚ୍ଚାରେ ରାଣୀ ପଣ୍ଡା। ପୁଣି ଭୋ ଭୋ ହୋଇ କାନ୍ଦିଲେ ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡା।
ଏତେ ପରେ ବି ମାଗିଆ ରାଣୀ ପଣ୍ଡାକୁ ଚିହ୍ନି ପାରୁନ, ତା କଳାକୁ ବୁଝିପାରୁନ, ପବ୍ଲିକ ବୁଝିଲାଣି, ମାଗିଆ ତମେ ବୁଝିପାରୁନ।
ଓଡ଼ିଶା ଛାଡ଼ିବେ ଆଉ ତା ସହିତ 2 ବର୍ଷ ପାଇଁ ଫିଲ୍ମ ଓ ଯାତ୍ରା ଲାଇନରୁ ବିଦାୟ ନେବେ ବୋଲି କହିଥିଲେ ଯାତ୍ରା କୁଇନ୍।
ଭଲ ଲୋକ ପାଇଁ ଭଲ, ଖରାପ ଲୋକଙ୍କ ପାଇଁ ଭାରି ଖରାପ। ମିଡିଆ ଲଗେଇକି ମତେ ଯେତିକି ବଦନାମ କରିଛ, ମୋ ଜୀବନ ବର୍ବାଦ ହେଇଛି। ତମ ମାନଙ୍କ ପାଇଁ ମୁଁ କାହା ଘରର ବୋହୂ ହେଇପାରୁନି ବେ କୁହ।
ତେବେ ଏଥର ଫେସବୁକ୍ ଲାଇଭ୍ ଆସି ଦୈତାରୀ ପଣ୍ଡାଙ୍କୁ ଟାର୍ଗେଟ କରିଛନ୍ତି ରାଣୀ ପଣ୍ଡା ଏବଂ ତାଙ୍କୁ ମାନସିକ ଆଘାତ ଦେବା କଥା କହିବା ସହ ଭୋ ଭୋ ହୋଇ କାନ୍ଦିଛନ୍ତି ରାଣୀ ପଣ୍ଡା।
ତୁ ମାଗିଆ ଦୈତାରୀ ପଣ୍ଡା, ମତେ ଚିହ୍ନୁଛୁ କିଏ ମୁଁ କିଏ? ମୁଁ ଯେତିକି ଭଲ, ତାଠାରୁ ବଡ ଖରାପ ଝିଅଟା ମୁଁ, ମନେ ରଖିତା।
ଯାହା ଦେଖିଲେ ଆପଣଙ୍କ ହୃଦୟ ତରଳିଯିବ। ଖାଲି ସେତିକି ନୁହେଁ, ତାଙ୍କୁ ବଦନାମ କରାଯାଉଛି ଯେଉଁଥିପାଇଁ ସେ କାହା ଘରର ବୋହୂ ହୋଇପାରୁନାହାନ୍ତି ବୋଲି ମଧ୍ୟ କହିଛନ୍ତି। ତେବେ ଦେଖନ୍ତୁ ଥରେ ଏହି ଭିଡିଓକୁ।
ମୁଁ ନିଜକୁ କେତେ ପ୍ରମାଣ କରିଛି, କେତେ ପ୍ରୁଭ୍ କରିଛି, ନିଜକୁ କେତେ ଚେଞ୍ଜ କରିଛି, ମତେ ଏତେ ଅପମାନ ଦେଇଛନ୍ତି। ମୁଁ ଫ୍ରଷ୍ଟ୍ରେସନରେ କେତେ ଭାଷା କହୁଛି ବୋଲି ମତେ କେତେ ଲୋକ କେତେ ପ୍ରକାର କଥା କହୁଛନ୍ତି। ଆଜି ମୁଁ କାହା ଘରର ବୋହୂ ହେଇପାରୁନି। ମୁଁ ସୁଇସାଇଡ୍ ନୋଟରେ ଲେଖିଦେବି ଯାତ୍ରାର କିଛି କଳାକାରଙ୍କ ନାଁ। ମୁଁ ମଲା ପୂର୍ବରୁ ଲେଖିକି ମରିବି। ଶଳା, ଯେବେ ମୋତେ ମୋ ମାଇଣ୍ଡ ଠିକ୍ ହେବନି, ମୁଁ ଏକୁଟିଆ ରହୁଛି, ମୋ ମୁଣ୍ଡ କ'ଣ ହେଇଯିବ, ମୁଁ ଲାଷ୍ଟକୁ ଲେଖିକି ମରିବି ତମମାନଙ୍କ ନାଁ। ମୁଁ ମରିବା ପାଇଁ ତମମାନେ ଦାୟୀ ହେବ।